ଧୁମଧାମରେ ଚାଲିଛି ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ସାହିଯାତ। ମାଟି ମଣ୍ଡପ ସାହିରୁ କାଳିକା ଦେବୀ ସାହିକୁ ଆଜି ବାହାରିବ ସାହିଯାତ। ରାମନବମୀରୁ ଆରମ୍ଭ ହୋଇଥିବା ସାହିଯାତ ଶ୍ରୀମନ୍ଦିର ରୀତିନୀତି ସହିତ ସମ୍ପୃକ୍ତ। ଏହି ସାହିଯାତ ରାମାୟଣ କଥାବସ୍ତୁ ଉପରେ ଆଧାରିତ। ଗୋଟିଏ ସାହିରୁ ଅନ୍ୟ ଏକ ସାହିକୁ ସାହିଯାତ ବାହାରିଥାଏ। ପ୍ରଥମ ଦିନରେ କାଳିକା ଦେବୀ ସାହିରୁ ସାହିଯାତ ବାହାରି ବନ୍ଧୁ ସାହି ମାଟି ମଣ୍ଡପ ସାହିକୁ ଯାଇଥିଲା। ସେଠାରେ ରାବଣ, ପରଶୁରାମ, ନବଶିରା, ସପ୍ତଶିରା, ଦୁର୍ଗା ମେଢ଼, ନାଗାନୃତ୍ୟ ସହିତ ସମରକଳା ପ୍ରଦର୍ଶନ କରାଯାଇଛି। ତେବେ କାଳିକା ଦେବୀ ସାହିରୁ ସାହିଯାତ ଆସିଥିବା ବେଳେ ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ ଓ ଋଷି ଶ୍ରେଷ୍ଠ ଶ୍ରୀମନ୍ଦିରକୁ ଯାଇଥିଲେ। ମହାପ୍ରଭୁଙ୍କ ରାମଜନ୍ମ ନୀତି ସାରି ଫେରିବା ପରେ ରାତି ତମାମ ସାହିଯାତରୁ ମଜା ଉଠାଇଛନ୍ତି ପୁରୀବାସୀ।
ମୁଁ ଦୁର୍ଗା ଖୋଲା ମେଢ଼ ବନ୍ଧେଇଛି। ଦିନକୁ 4 ଘଣ୍ଟା ପାଖାପାଖି ପରିଶ୍ରମ ପତ୍ର, ତା ସହ ନାଚ ପ୍ରାକ୍ଟିସ୍ ହୁଏ। ବଢ଼ିବ ଆଗକୁ ଧୀରେ ଧୀରେ। ସମସ୍ତେ ନ୍ୟୁ ଜେନେରେସନ୍ ଆସୁଛନ୍ତି, ଏଥିରେ ଜଡ଼ିତ ହେଉଛନ୍ତି। କଷ୍ଟ ହେବ, କିନ୍ତୁ ଖୁସି ତ ଦିଅଙ୍କ ପାଇଁ ଟିକେ କରିବାକୁ ପଡ଼ିବ। ଖୁସି ଲାଗୁଛି ସେଥିପାଇଁ।
ଏହା ଜଗନ୍ନାଥଙ୍କ ପରମ୍ପରା। ଏହା ସାଇଜାତ ସହିତ ଜଡ଼ିତ ହୋଇ ରହିଯାଇଛି। ଏହା ପାଇଁ ଆମେ ଏଥିରେ ଅଂଶଗ୍ରହଣ କରିଥାଉ। ମୁଁ ଦିନକୁ 5 ଘଣ୍ଟା ଲେଖା ଅଭ୍ୟାସ କରେ। ମାସେ ପୂର୍ବରୁ ଆମେ ପ୍ରାକ୍ଟିସ୍ କରିଥାଉ ଆମ ଜାଗାରେ। ବହୁତ ଖୁସି ଲାଗେ ଆମକୁ। ଏହାକୁ ଆମେ ଅନେଇ ବସିଥାଉ, କେବେ ସାଇଜାତ ଆସିବ, କେବେ ସାଇଜାତ ଆସିବ।
ନାଗା ବେଶ ବାବା ଶିଖେଇଛନ୍ତି।
କେତେ ଘଣ୍ଟା ଦିନକୁ ନାଚ?
8 ଘଣ୍ଟା।
କେତେ ଖୁସି ଲାଗୁଛି ଆଜି?
ବହୁତ ଲାଗୁଛି।
ଏହି ନିଆରା ସାରା ବିଶ୍ୱରେ କୌଣସି ଜାଗାରେ ଦେଖିବାକୁ ମିଳେ ନାହିଁ, ଯାହାକି ସାହିଯାତ। ପୁରୀରେ ଆଠ ସାହି ଆଖଡ଼ାର ସମସ୍ତେ ନିଜ ନିଜର ବନ୍ଧୁତ୍ୱ ସାହିକୁ ଯାଇ ସେଠାରେ ନିଜର କଳାକାରମାନଙ୍କୁ ନେଇ ନୃତ୍ୟ ପରିବେଷଣ କରନ୍ତି। ଏହାକୁ କଳାକାରମାନେ ମଧ୍ୟ ବିଗତ 2-3 ମାସ ପୂର୍ବରୁ କଠିନ ପରିଶ୍ରମ କରି ତାହାକୁ ନୃତ୍ୟ ଶିଖିଥାନ୍ତି ଏବଂ ଯାଇ ବନ୍ଧୁତ୍ୱ ସାହିରେ ନିଜର ନୃତ୍ୟ ପରିବେଷଣ କରି ସମ୍ମାନର ସହିତ ମାଳ ଗ୍ରହଣ କରନ୍ତି। ଏବଂ ଏହା ଦେଖିବା ପାଇଁ ପୁରୀ ସହର ଲୋକ ଯେତେ ଆକୁଳ ମନରେ ଥାଆନ୍ତି, ତାଠାରୁ ବେଶୀ ମଧ୍ୟ ଯେଉଁ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଆସୁଛନ୍ତି ଭକ୍ତମାନେ, ସେଇମାନେ ମଧ୍ୟ ଏହି ପରମ୍ପରା ସହିତ ନିଜକୁ ସାମିଲ କରି ଅତି ଆନନ୍ଦର ଉପଭୋଗ କରୁଛନ୍ତି। କାରଣ ଏହି ପରମ୍ପରା ପୁରୀର ପରମ୍ପରା।